Hello students, welcome to Miles Ahead Academy. ଆଜି ଆମେ ପଢ଼ିବା 10th class life ସାଇନ୍ସର ଷଷ୍ଠ ଅଧ୍ୟାୟର ପାର୍ଟ 2, ଜନନ ବା ରିପ୍ରଡକ୍ସନର ପାର୍ଟ 2। ସେଥିରେ ଆମେ ପଢ଼ିବା କୋଷ ବିଭାଜନ ବା ସେଲ୍ ଡିଭିଜନ। ସେଲ୍ ଡିଭିଜନ ଜଣେ ଜର୍ମାନ ସାଇଣ୍ଟିଷ୍ଟ ଯାହାର ନାଁ ଥିଲା ୱାଲ୍ଟର ହେମିଂ, 1882ରେ ସେ ଡିସ୍କଭର କରିଥିଲେ। ତେବେ ଏଇ କୋଷ ବିଭାଜନ ଯେଉଁ ପ୍ରକ୍ରିୟା ଦ୍ୱାରା ଆମର କ'ଣ ହୁଏ? ଗୋଟେ ସେଲ୍ ବା ଗୋଟେ କୋଷ ଡିଭାଇଡ଼ ହୋଇକି ତାର ଡୁପ୍ଲିକେଟ୍ସ ବା ନକଲର ଫର୍ମେସନ୍ ହୁଏ। ଏବଂ ସେଲ୍ ଡିଭିଜନ କାହିଁକି ଜରୁରୀ? ସେଲ୍ ଡିଭିଜନ ତୁମର ବଡ଼ିର ଗ୍ରୋଥ୍ ଏବଂ ରିପେୟାର ପାଇଁ ସେଲ୍ ଡିଭିଜନ is necessary. ମଣିଷ ଯେତେବେଳେ ଗୋଟେ ଜନ୍ମ ହେଉଛି, ଜନ୍ମରୁ ସେ ଯେଉଁ ବଡ଼ ହେଉଛି, ତାର ଯେଉଁ ଗ୍ରୋଥ୍ ହେଉଛି, ଶରୀରର ଗ୍ରୋଥ୍ ହେଉଛି, ତା ପାଇଁ କିଏ responsible? Cell division is necessary. ସେହିପରି ତୁମ ବଡ଼ିରେ ଯଦି କିଛି କ୍ଷୟକ୍ଷତି ହେଉଛି, ଯେପରି ଦେଖ ଗୋଟେ ହାଡ଼ ତୁମର ଭାଙ୍ଗି ଯାଉଛି ଏବଂ କିଛି ଦିନ ପରେ ସେ ହାଡ଼ଟା ଆଉଥରେ ତୁମର ଠିକ୍ ହେଇଯାଉଛି ବା ଯୋଡ଼ି ହେଇଯାଉଛି। କାହିଁକି? Because of formation of new cells. ଯେହେତୁ ସେଲ୍ ଡିଭିଜନ ଯୋଗୁଁ ତୁମର ନୂଆ ନୂଆ ସେଲ୍ର ଫର୍ମେସନ୍ ହେଉଛି, ତେଣୁକରି ତୁମ ବଡ଼ିରେ ରିପେୟାର ମଧ୍ୟ ବା ମରାମତି ମଧ୍ୟ ହେଉଛି। ତେବେ ଏଇ କୋଷ ବିଭାଜନ ତୁମର ଦୁଇ ପ୍ରକାରର। ପ୍ରଥମଟି ହେଉଛି ମାଇଟୋସିସ୍ ଏବଂ ଦ୍ୱିତୀୟଟି ହେଉଛି ମିଓସିସ୍। ମାଇଟୋସିସ୍ ତୁମର କେଉଁଥିରେ ହୁଏ? ତୁମର ସୋମାଟିକ୍ ସେଲ୍ସ। ସୋମାଟିକ୍ ସେଲ୍ସ କ'ଣ? ଯାହାକୁ କୁହାଯାଏ ବଡି ସେଲ୍ସ ବା ଯେଉଁଥିରେ ଆମର ବଡି ତିଆରି ହେଇଛି, ଯେଉଁ ସେଲ୍ସରୁ ତୁମର ବଡି ତିଆରି ହେଇଛି ତାକୁ କୁହାଯାଏ ସୋମାଟିକ୍ ସେଲ୍ସ। ବଡି ତିଆରି ହେଇଛି ମାନେ କ'ଣ? ତୁମର ବଡି କାହାକୁ ନେଇ ଗଠିତ? ଡିଫରେଣ୍ଟ ଅର୍ଗାନ୍ସକୁ ନେଇ ଗଠିତ। ଏବଂ ଡିଫରେଣ୍ଟ ଅର୍ଗାନ୍ସ ଯେପରି ଲିଭର ହେଇଗଲା, କିଡ଼ନୀ ହେଇଗଲା, ହାର୍ଟ ହେଇଗଲା, ଲଙ୍ଗସ୍ ହେଇଗଲା, ଏହିପରି ବିଭିନ୍ନ ଅର୍ଗାନ ବା ଅଙ୍ଗ ପ୍ରତ୍ୟଙ୍ଗକୁ ନେଇକି ତୁମର ତିଆରି ହେଇଛି ବଡି। ସେ ଅର୍ଗାନ ଗୁଡ଼ିକ କାହା ଦେହରୁ ତିଆରି ହେଇଛି? ସିଏ ପୁଣି ବିଭିନ୍ନ ଟିସ୍ୟୁରୁ ତିଆରି ହେଇଛି ଏବଂ ଟିସ୍ୟୁ କେଉଁଥିରୁ ତିଆରି ହେଇଛି? ସେଲ୍ସରୁ। ତେବେ ଏଇ ପ୍ରକାରର ସେଲ୍ସରେ ଯେଉଁଥିରେ ତୁମର ବଡ଼ିର ଅର୍ଗାନ୍ସ ବା ବଡି ତିଆରି ହେଇଛି, ସେଥିରେ କ'ଣ ହୁଏ? ତୁମର ମାଇଟୋସିସ୍ ହୁଏ। ଏବଂ ମିଓସିସ୍ କେଉଁଥିରେ ହୁଏ? ତୁମର ଯୁଗ୍ମକ କୋଷ ବା ଜର୍ମ ସେଲ୍ସ, ଯେଉଁଟାକି ତୁମର ରିପ୍ରଡକ୍ସନରେ ଯେଉଁଟା ହେଲ୍ପ କରେ, ଏଗ୍ ଆଉ ସ୍ପର୍ମ। ମଣିଷର ଫିମେଲରେ ଯେଉଁ ଫିମେଲ୍ ଗ୍ୟାମେଟ୍ ଥାଏ ଏଗ୍ ଏବଂ ମେଲ୍ରେ ଯେଉଁ ମେଲ୍ ଗ୍ୟାମେଟ୍ ଥାଏ ସ୍ପର୍ମ, ଏଇ ଦୁଇଟିର ତିଆରି ହେବା ପାଇଁ ତୁମର କେଉଁ ଟାଇପ୍ର ସେଲ୍ ଡିଭିଜନ ଦରକାର? ମିଓସିସ୍। ଓକେ, ତେବେ ଏଇଠି ଗୋଟେ ପଏଣ୍ଟ ମନେ ରଖ, why cell division is necessary? Cell division ଏଥିପାଇଁ ଦରକାର ତୁମ ବଡ଼ିର ଗ୍ରୋଥ୍ ଆଉ ରିପେୟାର ପାଇଁ ବା ବୃଦ୍ଧି ଓ ମରାମତି ପାଇଁ। ଏବଂ ସେଲ୍ ଡିଭିଜନ ଦୁଇ ପ୍ରକାରର, ମାଇଟୋସିସ୍ ଏବଂ ମିଓସିସ୍। ମାଇଟୋସିସ୍ ହୁଏ ସୋମାଟିକ୍ ସେଲ୍ସ ବା ବଡି ସେଲ୍ସରେ ଏବଂ ମିଓସିସ୍ ହୁଏ ତୁମର କେଉଁଠି? ଯୁଗ୍ମକ କୋଷ ବା ଜର୍ମ ସେଲ୍ସରେ। ତେବେ ମାଇଟୋସିସ୍ରେ କ'ଣ ହୁଏ? ଯେପରି ମୁଁ ପୂର୍ବରୁ କହିଲି, ମାଇଟୋସିସ୍ରେ ତୁମର କ'ଣ ହୁଏ? ତୁମର ଯେଉଁ ସୋମାଟିକ୍ ସେଲ୍ସ ଗୁଡ଼ିକ ଥାଏ, ସୋମାଟିକ୍ ସେଲ୍ସ ବା ବଡି ସେଲ୍ସ ଗୁଡ଼ିକ ଥାଏ, ତାର ଡୁପ୍ଲିକେସନ୍ ହୁଏ ବା ତାର ନକଲ ହୁଏ। ଓକେ, ମାନେ ଏଥିରେ କ'ଣ ହୁଏ? ତୁମର ଯେଉଁ ମଦର ସେଲ୍, ଯେଉଁଟା ପ୍ୟାରେଣ୍ଟ ସେଲ୍ ବୋଲି କୁହାଯାଏ, ଯେତେବେଳେ ଗୋଟେ ସେଲ୍ ଡିଭାଇଡ଼ ହୁଏ, ସେଥିରୁ ଯେଉଁ ଦୁଇଟି ନୂଆ ସେଲ୍ ଫର୍ମେସନ୍ ହୁଅନ୍ତି, ସେମାନେ ଏକ୍ଜାକ୍ଟଲି କାହାର କପି ହୁଅନ୍ତି? ଏଇ ମଦର ସେଲ୍ର ବା ତାକୁ କ୍ଲୋନ୍ ବୋଲି କୁହାଯାଏ। କାହିଁକି ନା ଡଟର ସେଲ୍ ଦୁଇଟା exactly duplicate of mother cell ଏବଂ ସେଥିରେ କ୍ରୋମୋଜୋମ୍ ନମ୍ବର ମଧ୍ୟ ସମାନ ଥାଏ। ମାନେ ଏଥିରେ ଧର ମଦର ସେଲ୍ର 46 ପେୟାର ଅଫ୍ କ୍ରୋମୋଜୋମ୍ ଅଛନ୍ତି, ତାହେଲେ ଯେଉଁ ଦୁଇଟି ଡଟର ସେଲ୍ ତିଆରି ହେବେ ମାଇଟୋସିସ୍ରେ, ଏଥିରେ ମଧ୍ୟ 46 ରହିବ, ଏଥିରେ ମଧ୍ୟ 46 ରହିବ। ଓକେ, ତେବେ ଏଇ ମାଇଟୋସିସ୍ ତୁମର ଦୁଇଟି ପ୍ରକ୍ରିୟାରେ ହୋଇଥାଏ। ପ୍ରଥମଟି ହେଉଛି କ୍ୟାରିଓକାଇନେସିସ୍ ଏବଂ ଦ୍ୱିତୀୟଟି ହେଉଛି ସାଇଟୋକାଇନେସିସ୍। କ୍ୟାରିଓକାଇନେସିସ୍ ମାନେ, କ୍ୟାରିଓ ମାନେ ତୁମର ହେଉଛି ନ୍ୟୁକ୍ଲିୟସ୍, କାଇନେସିସ୍ ମାନେ ହେଲା ଡିଭିଜନ, ମାନେ ତୁମର ନ୍ୟଷ୍ଟିର ଡିଭିଜନକୁ କୁହାଯାଏ କ୍ୟାରିଓକାଇନେସିସ୍ ଏବଂ ସାଇଟୋ ମାନେ ହେଲା ସେଲ୍, ତୁମର ଯେଉଁ ସେଲ୍ର ବା କୋଷ ଜୀବକର ଡିଭିଜନକୁ କୁହାଯାଏ ସାଇଟୋକାଇନେସିସ୍। ଏଇଠି କ୍ୟାରିଓକାଇନେସିସ୍ରେ କ'ଣ ହୁଏ? ତୁମର ନ୍ୟୁକ୍ଲିୟସ୍ ଦୁଇଟା, ଗୋଟେ ନ୍ୟୁକ୍ଲିୟସ୍ ଦୁଇଟା ନ୍ୟୁକ୍ଲିୟସ୍ରେ ଡିଭିଜନ ହେଇଯାଏ ଏବଂ ସାଇଟୋକାଇନେସିସ୍ରେ କ'ଣ ହୁଏ? ପୁରା ସେଲ୍, ଗୋଟେ ସେଲ୍ ହିଁ ଦୁଇଟା ଡିଭାଇଡ଼ ହେଇକି ତୁମର ଦୁଇଟା ସେଲ୍ର ଫର୍ମେସନ୍ ହେବ ବା ଡଟର ସେଲ୍ସ ତାକୁ କୁହାଯାଏ ସାଇଟୋକାଇନେସିସ୍। ଓକେ, ତେବେ ଗୋଟେ ନୂଆ ସେଲ୍ ଯେତେବେଳେ ଫର୍ମେସନ୍ ହୁଏ, କ'ଣ ହୁଏ କେବେ ତୁମେ ଚିନ୍ତା କରିଛ? ଦେଖ, ଯେତେବେଳେ ଗୋଟେ ନୂଆ ସେଲ୍ର ଫର୍ମେସନ୍ ହୁଏ, ସିଏ ପୁଣି ସାଙ୍ଗେ ସାଙ୍ଗେ ଆଉ ଥରେ ଡିଭିଜନ୍ ହୁଏ ନାହିଁ। ତେବେ କ'ଣ ହୁଏ? ସେ ନୂଆ ସେଲ୍ କିଛି କିଛି ସମୟ ପାଇଁ ସେ ରେଷ୍ଟ କରେ, ହେଲା। ତେବେ କାହିଁକି ରେଷ୍ଟ କରେ? ପ୍ରଥମେ ତ ସେ ରେଷ୍ଟ କରେ, ତାପରେ ସେ ନିଜକୁ ଆଉ ଥରେ ଡିଭାଇଡ଼ ହେବା ପାଇଁ ସେ ପ୍ରିପେୟାର କରେ। ତ ତା ପାଇଁ ସେ କ'ଣ କରେ? ତାର ନିଜର ଗ୍ରୋଥ୍ କରାଏ। କେମିତି ଗ୍ରୋଥ୍ କରେ? ବିଭିନ୍ନ ନ୍ୟୁଟ୍ରିଏଣ୍ଟ ସେ ସଂଗ୍ରହ କରେ, ଅମ୍ଳଜାନ ନିଏ, ଯାହାଦ୍ୱାରା ସେ ସେଲ୍ଟା ଧୀରେ ଧୀରେ ମ୍ୟାଚିଓର ହୁଏ ଏବଂ ଯେପର୍ଯ୍ୟନ୍ତ ସେ ଡିଭାଇଡ଼ ନ ହେଇଛି, ସେ ତାର ଡିଫରେଣ୍ଟ ଫଙ୍କସନ୍ସ ମଧ୍ୟ ପରଫର୍ମ କରେ। ଯେମିତି ପାନକ୍ରିଆଟିକ୍ ସେଲ୍ ହେଲା, ତାର ଡିଫରେଣ୍ଟ ଫଙ୍କସନ୍ ଅଛି। ଲିଭର ସେଲ୍ ହେଲା, ତାର ବି ଫଙ୍କସନ୍ ଅଛି। କିଡ଼ନୀ ସେଲ୍ ହେଲା, ତାର ବି ଫଙ୍କସନ୍ ଅଛି। ତ ସେମାନେ ଯାହା ଯାହା ତାଙ୍କର ଫଙ୍କସନ୍ ସେଇଟା ପରଫର୍ମ କରନ୍ତି ଏବଂ ତାପରେ ଯାଇକି ସେମାନେ ମ୍ୟାଚିଓର ହେଲା ପରେ ଡିଭାଇଡ଼ କରନ୍ତି। ତେବେ ସେଇ ନୂଆ ସେଲ୍ ଫର୍ମେସନ୍ ହେବାର ଆଉ ଥରେ ଡିଭିଜନ୍ ହେବା ପର୍ଯ୍ୟନ୍ତର ସମୟକୁ କ'ଣ କୁହାଯାଏ? ଇଣ୍ଟରଫେଜ୍। ଓକେ, ଇଣ୍ଟର ମାନେ ଇଣ୍ଟର ଆମେ କହୁ ଯେଉଁ ଇଣ୍ଟରମିଡ଼ିଏଟ୍ ବା ଇଣ୍ଟରଭାଲ୍ ଯେଉଁଟାକୁ କହୁ, ମୁଭିର ଇଣ୍ଟରଭାଲ୍, ତ ଆକୁ ଇଣ୍ଟରଫେଜ୍ ବୋଲି କୁହାଯାଏ। ଏଇଟା ତୁମର ଗୋଟେ ସେଲ୍ର ଲାଇଫ୍ର ସବୁଠୁ ଲଙ୍ଗେଷ୍ଟ ଫେଜ୍। ତେବେ ଇଣ୍ଟରଫେଜ୍ରେ ମଧ୍ୟ ତିନୋଟି ଫେଜ୍ ଆସେ, G1, synthesis ଏବଂ G2। G1ରେ କ'ଣ ହୁଏ? ସେଲ୍ ରେଷ୍ଟ କରେ। ତାପରେ ସିନ୍ଥେସିସ୍ ଫେଜ୍ରେ କ'ଣ ହୁଏ? ତୁମର କ୍ରୋମୋଜୋମ୍ସର ଡୁପ୍ଲିକେସନ୍ ହୁଏ। ଆମେ କ'ଣ ପଢ଼ିଛେ? ମାଇଟୋସିସ୍ରେ କ'ଣ ହୁଏ? ଯଦି ମଦର ସେଲ୍ରେ 46 କ୍ରୋମୋଜୋମ୍ ଅଛି, ସିଏ ଯେଉଁ ଦୁଇଟା ଡିଭାଇଡ଼ ହେଇକି ଦୁଇଟା ଡଟର ସେଲ୍ ଫର୍ମେସନ୍ କରିବ, ସେଥିରେ ମଧ୍ୟ 46 and 46 number of chromosome ହେବ। ତେଣୁକରି ଏଇ ସିନ୍ଥେସିସ୍ ଫେଜ୍ରେ କ'ଣ ହୁଏ? ତୁମର କ୍ରୋମୋଜୋମ୍ର ଡୁପ୍ଲିକେସନ୍ ହୁଏ। କାହିଁକି ନା ଆଗକୁ ଯାଇକି ଏଇ ମଦର ସେଲ୍ 92ଟା କ୍ରୋମୋଜୋମ୍ ହେଲେ ଯାଇକି ସେ ଆଉ ଥରେ 46 46ରେ ଡିଭାଇଡ଼ ହେବ। ସିନ୍ଥେସିସ୍ ଫେଜ୍ ପରେ ଆଉ ଥରେ ଆସେ G2 phase ବା ଗୋଟେ ରେଷ୍ଟ ଫେଜ୍ ଆସେ। ତାପରେ ତୁମର ସେଲ୍ ଡିଭିଜନ୍ ଆରମ୍ଭ ହୁଏ ବା ମାଇଟୋଟିକ୍ ଫେଜ୍ଟା ଆରମ୍ଭ ହୁଏ, ଯେଉଁଟାକି ତୁମର ଅଗେନ୍ ଆମେ ପଢ଼ିଲେ ମାଇଟୋଟିକ୍ର ମଧ୍ୟ ଦୁଇଟା ପର୍ଯ୍ୟାୟ ଅଛି, କ୍ୟାରିଓକାଇନେସିସ୍ ଏବଂ ସାଇଟୋକାଇନେସିସ୍। ଏବଂ କ୍ୟାରିଓକାଇନେସିସ୍ ହେଲା ତାର ଚାରୋଟି ଫେଜ୍ ଅଛି, ପ୍ରୋଫେଜ୍, ମେଟାଫେଜ୍, ଆନାଫେଜ୍ ଏବଂ ଟେଲୋଫେଜ୍। କ୍ୟାରିଓକାଇନେସିସ୍ରେ କ'ଣ ହୁଏ? ନ୍ୟୁକ୍ଲିୟସ୍ର ଡିଭିଜନ୍ ହୁଏ। ତେବେ ଏବେ ଆମେ ପଢ଼ିବା ପ୍ରୋଫେଜ୍ରେ କ'ଣ ହୁଏ। ଦେଖ, ପ୍ରୋଫେଜ୍ ହେଉଛି ତୁମର ମାଇଟୋସିସ୍ର ସବୁଠୁ ଫର୍ଷ୍ଟ ଫେଜ୍। ଏଇଟା କାହା ପରେ ଷ୍ଟାର୍ଟ ହୁଏ? ଆମେ ପଢ଼ିଲେ G2 phase ପରେ ଏଇଟା ଷ୍ଟାର୍ଟ ହୁଏ, ଯେତେବେଳକୁ ଅଲରେଡ଼ି ତୁମର ଡୁପ୍ଲିକେସନ୍ ଅଫ୍ ତୁମର କ୍ରୋମୋଜୋମ୍ସ ବା ଡିଏନ୍ଏର ହେଇଯାଇଥାଏ। G1, synthesis, G2, ତାପରେ ପ୍ରୋଫେଜ୍ ଷ୍ଟାର୍ଟ ହୁଏ। ଓକେ, ଏଇଟା ପୁରାଟା କୁହାଯାଏ ଇଣ୍ଟରଫେଜ୍ ଏବଂ ଏଇଠୁ ମାଇଟୋସିସ୍ ଆରମ୍ଭ ହୁଏ। ତେବେ ସିନ୍ଥେସିସ୍ ଫେଜ୍ରେ ତୁମର ଡିଏନ୍ଏର ଡୁପ୍ଲିକେସନ୍ ହେଇସାରିଥାଏ। ତେବେ ଏଇ ପ୍ରୋଫେଜ୍ର ମଧ୍ୟ ଦୁଇଟା ଷ୍ଟେଜ୍ ରହୁଛି, ଅର୍ଲି ପ୍ରୋଫେଜ୍ ଆଉ ଗୋଟେ ଲେଟ୍ ପ୍ରୋଫେଜ୍। ଅର୍ଲି ପ୍ରୋଫେଜ୍ରେ କ'ଣ ହେବ? ତୁମର ଏଇ ଯେଉଁ ଡିଏନ୍ଏ ସେଇଟା କ'ଣ ହେବ? ତୁମର ଏମିତି ସୂତା ପରିକା ଏମିତି ଗୁଡ଼େଇ ଗୁଡ଼େଇ ଏମିତି ହେଇକି ଥିବ, ଠିକ୍ ଅଛି? ତାକୁ କୁହାଯାଏ କ୍ରୋମାଟିନ୍, କ୍ରୋମାଟିନ୍ ରେଟିକୁଲମ୍। ତ ଏଇ ଅର୍ଲି ପ୍ରୋଫେଜ୍ରେ କ'ଣ ହେବ? ସେ ଯେଉଁ ସୂତା ପରିକା ତୁମର ଯେଉଁ ଡିଏନ୍ଏ ମେଟେରିଆଲ ଥିବ, ତାର କଏଲିଂ ଆରମ୍ଭ ହେବ, ଠିକ୍ ଅଛି? ସେମାନେ ଏମିତି କଏଲିଂ କରିବା ଆରମ୍ଭ କରିବେ। ଓକେ, ତୁମର କ୍ରୋମୋଜୋମ୍ କରିକି ଏମିତି କଏଲିଂ କରିକି ଆରମ୍ଭ କରିବେ ଏବଂ ସେମାନେ ଏମିତି ସିଷ୍ଟର କ୍ରୋମାଟିଡ୍ର ଫର୍ମେସନ୍ କରିବେ। ଦେଖ, ଏମିତି କଏଲିଂ ହେଇକି ସିଷ୍ଟର କ୍ରୋମାଟିଡ୍ର ଫର୍ମେସନ୍ କରିବେ। ମାନେ ମେନଲି ତୁମର ଅର୍ଲି ପ୍ରୋଫେଜ୍ରେ ଦୁଇଟା କାମ ହୁଏ। ଗୋଟେ ହେଲା coiling of chromatin reticulum to form chromosomes ଏବଂ ଯେଉଁ ସିଷ୍ଟର କ୍ରୋମାଟିଡ୍ ତାକୁ କୁହାଯାଏ ଏମିତି ସିଷ୍ଟର କ୍ରୋମାଟିଡ୍। ଓକେ, ସେମାନେ ଏମିତି ଡୁପ୍ଲିକେଟ୍ ହେଇକି ତିଆରି ହୁଅନ୍ତି, ସୋ that ପରେ ଡିଭାଇଡ଼ ହେବେ। ଓକେ, ଆକୁ କୁହାଯାଏ, କ'ଣ କୁହାଯାଏ? ସିଷ୍ଟର କ୍ରୋମାଟିଡ୍। ଏବଂ ସେମାନେ କେମିତି ଆଟାଚ୍ ରୁହନ୍ତି? ଏଇଠି ଗୋଟେ ସେଣ୍ଟ୍ରୋମିୟର ବୋଲି ଗୋଟେ ଜିନିଷ ଥାଏ, ଯେଉଁଠିକି ସେମାନେ ଆଟାଚ୍ ହେଇଥାନ୍ତି। ତେବେ ଲେଟ୍ ପ୍ରୋଫେଜ୍ରେ କ'ଣ ହୁଏ? ଲେଟ୍ ପ୍ରୋଫେଜ୍ରେ ତୁମର ଯେଉଁ ନ୍ୟୁକ୍ଲିୟଲସ୍ ଥାଏ, ସେଇଟା ଡିସାପିୟର କରିଯାଏ, ନ୍ୟୁକ୍ଲିୟର ମେମ୍ବ୍ରେନ୍ ମଧ୍ୟ ଡିସାପିୟର କରିଯାଏ ଏବଂ ଯେଉଁ ସେଣ୍ଟ୍ରୋଜମ୍ ଥାଏ, ଓକେ, ସେଣ୍ଟ୍ରୋମିୟର ଏବଂ ସେଣ୍ଟ୍ରୋଜମ୍ରେ କନଫ୍ୟୁଜ୍ ହେବନି। ଏଇଠି ଯେଉଁ ସିଷ୍ଟର କ୍ରୋମାଜିମ୍, ଯେଉଁ କ୍ରୋମାଟିଡ୍ସ ଯାହାକୁ କନେକ୍ଟେଡ୍ ଅଛନ୍ତି, ତାକୁ କୁହାଯାଏ ସେଣ୍ଟ୍ରୋମିୟର। ଏଇଟା ହେଲା ତୁମର ସେଣ୍ଟ୍ରୋଜମ୍। ସେଣ୍ଟ୍ରୋଜମ୍ଟା ଡିଭାଇଡ୍ ହେଇକି ତୁମର ଏମିତି ଦୁଇଟା ପୋଲ୍କୁ ସେମାନେ ମାଇଗ୍ରେଟ୍ କରନ୍ତି। ଓକେ, ତ ଅର୍ଲି ପ୍ରୋଫେଜ୍ରେ ଦୁଇଟା କାମ ହେଲା, ଲେଟ୍ ପ୍ରୋଫେଜ୍ରେ ତିନିଟା କାମ ହେଲା। ତାପରେ ଆସୁଛି ମେଟାଫେଜ୍। ମେଟା ମାନେ ହେଲା ମିଡଲ୍। ଏଥିରେ କ'ଣ ହେବ? ତୁମର ଯେଉଁ ସିଷ୍ଟର କ୍ରୋମାଟିଡ୍ସ ମାନେ ଫର୍ମେସନ୍ ହେଇଥିବେ, ସେମାନେ ତୁମର ମିଡିଲରେ ଆସିକି ଏଇପରିକା ସେମାନେ ନିଜକୁ ପ୍ଲେସ୍ କରିବେ ଏବଂ ଏହିପରି ଯେଉଁ ଏଇଟା ହେଉଛି ତୁମର ସେଣ୍ଟ୍ରୋଜମ୍ ଡିଭାଇଡ୍ ହେଇକି ଦୁଇଟା ସେଣ୍ଟ୍ରିଓଲ ତିଆରି ହେଇଥିବ। ସେଥିରୁ ସ୍ପିଣ୍ଡିଲ୍ ଫାଇବର ଦ୍ୱାରା ଏଇଟା କନେକ୍ଟେଡ୍ ହେଇଥିବେ ଏଇ ସିଷ୍ଟର କ୍ରୋମାଟିଡ୍ ଘରିକା। ଠିକ୍ ଅଛି। ମେଟାଫେଜ୍ରେ ତାହେଲେ ମେଟା ମାନେ କ'ଣ? ମିଡିଲରେ ଆସିକି ଏମିତି ରହିବେ ଏବଂ ତାକୁ କିଏ କନେକ୍ଟେଡ୍ ଥିବ? ସ୍ପିଣ୍ଡିଲ୍ ଫାଇବର କନେକ୍ଟେଡ୍ ଥିବ, ଯେଉଁଟାକି କେଉଁଠୁ ବାହାରିଥିବ? ତୁମର ସେଣ୍ଟ୍ରିଓଲରୁ ବାହାରିଥିବ। ଓକେ, ଆକୁ କୁହାଯାଏ ମେଟାଫେଜ୍। ତାପରେ ଆସୁଛି ଆନାଫେଜ୍। ଆନା ମାନେ ବ୍ୟାକ୍। ସେଥିରେ କ'ଣ ହେବ? ଏ ସିଷ୍ଟର କ୍ରୋମାଟିଡ୍ ଏମିତି ତାଙ୍କୁ ସ୍ପିଣ୍ଡିଲ୍ ଫାଇବର ଦ୍ୱାରା ଏଇ ଯେଉଁ ସେଣ୍ଟ୍ରିଅଲ୍ସ ଗୁଡ଼ା ଏମିତି ପଛକୁ ଟାଣିବେ। ଆନା ମାନେ ବ୍ୟାକ୍, ତ ଏମିତି ପଛକୁ ଟାଣିବେ, ତ ସିଷ୍ଟର କ୍ରୋମାଟିଡ୍ ସେମିତି ସେପାରେଟ୍ ହେଇଯିବେ। କାହିଁକି? ଏଠି ଆମର କ'ଣ ଦୁଇଟା ନ୍ୟୁକ୍ଲିୟସର ଫର୍ମେସନ୍ ହେବାକୁ ଯାଉଛି। ତେଣୁକରି ଏଠି ଯେଉଁ 92, ମାନେ ଟୋଟାଲ୍ 92 କ୍ରୋମୋଜୋମ୍ସ ହେଇଥିଲା, ଆଉ ଥରେ ସେମାନେ 46 46 ହେବାକୁ ଯାଉଛନ୍ତି। ଠିକ୍ ଅଛି। ତ ଏମିତି ଏଇ ଯେଉଁ ସିଷ୍ଟର କ୍ରୋମାଟିଡ୍ର ଯେଉଁ କ୍ରୋମୋଜୋମ୍ସ ଗୁଡ଼ିକ ଏହିପରି ସେପାରେଟ୍ ହେବେ। କିପରି ସେପାରେଟ୍ ହେବେ? ତାଙ୍କୁ ଏମିତି ସ୍ପିଣ୍ଡିଲ୍ ଫାଇବର ଏମିତି ସେ ଛୋଟ ହେଇ ହେଇଯାଇ ତାକୁ ପଛକୁ ଟାଣିବ। ଓକେ, ଲାଷ୍ଟରେ ଆସୁଛି ତୁମର ଟେଲୋଫେଜ୍। ଟେଲୋଫେଜ୍ରେ କ'ଣ ହେବ? ଯେଉଁଟା ପ୍ରୋଫେଜ୍ରେ ହେଇଥିଲା, ଏକ୍ଜାକ୍ଟଲି ଏଇଠି ଅପୋଜିଟ୍ ହେବ। ସେଠି କ୍ରୋମୋଜୋମ୍ସ କ'ଣ କଏଲିଂ ହେଇଥିଲା। ଠିକ୍ ଅଛି। ଏଠି ଏମିତି ଗୋଟେ ଗୋଟେ ଆସିକି ପହଞ୍ଚିଗଲେ ନା, ମାନେ ଦେଖ, ତୁମର ଆଗ ଥିଲା, ତୁମର ପ୍ରୋଫେଜ୍ରେ ଏମିତି ତିଆରି ହେଇଥିଲେ। ଓକେ, ଏବେ ଟେଲୋଫେଜ୍ରେ କ'ଣ ହେଲା? ଏମିତି ଗୋଟେ ସେପାରେଟ୍ ହେଇକି ଅଲଗା ଅଲଗା ପଳେଇଲେ। ତ ଏବେ ଏଇ ଯେଉଁ କ୍ରୋମୋଜୋମ୍ସ ଗୁଡ଼ା ଅନକଏଲ୍ ହେଇକି ଆଉ ଥରେ ସୂତା ପରିକା ହେବାକୁ ଆରମ୍ଭ କରିବେ। ଓକେ, ଏବଂ ତୁମର ନ୍ୟୁକ୍ଲିଓଲସ୍ର ଡେଭଲପମେଣ୍ଟ ହେବ ଏବଂ ନ୍ୟୁକ୍ଲିୟର ମେମ୍ବ୍ରେନ୍ ମଧ୍ୟ ଆଉ ଥରେ ତିଆରି ହେବ। ଦେଖ, ତୁମର ଟେଲୋଫେଜ୍ ବେଳକୁ ନ୍ୟୁକ୍ଲିୟସ୍ ଅଲରେଡ଼ି ଡିଭାଇଡ଼ ହେଇସାରିଛି, ଦୁଇଟା ନ୍ୟୁକ୍ଲିୟସ୍ର ଫର୍ମେସନ୍ ହେଇସାରିଛି। ମାନେ ତୁମର ମଦର ସେଲ୍ରେ ଯେମିତି ନ୍ୟୁକ୍ଲିୟସ୍ ଥିଲା, ତାର ପୁରା ଡୁପ୍ଲିକେଟ୍ ଏମିତି ଫର୍ମେସନ୍ ହେଇସାରିଛି। ଓକେ, ତାପର ଷ୍ଟେଜ୍ ଆସୁଛି ସାଇଟୋକାଇନେସିସ୍। ଯେତେବେଳେ କ୍ୟାରିଓକାଇନେସିସ୍ରେ ନ୍ୟୁକ୍ଲିୟସ୍ର ଡିଭିଜନ୍ ହେଇସାରିଲା, ଲାଷ୍ଟ ତୁମର ସେଲ୍ ଡିଭିଜନର ଲାଷ୍ଟ ଫେଜ୍ ହେଉଛି ସାଇଟୋକାଇନେସିସ୍। ସାଇଟୋକାଇନେସିସ୍ରେ କ'ଣ ହେବ? ଏଇପରିକା ତୁମର କୋଷର ଡିଭିଜନ୍ ହେବ। ଓକେ, ଦେଖ, ତୁମର ଗୋଟେ ସେଲ୍ରେ ଏମିତି ନ୍ୟୁକ୍ଲିୟସ୍ ତୁମର ଡିଭିଜନ୍ ହେଇସାରିଛି। ତାପରେ କ'ଣ ହେବ? ଏଇଠୁ ଏମିତି ଏଇଠି ପ୍ରେସର ପଡ଼ିବ, ଏଇ ଦୁଇଟି ସାଇଡ଼୍ରେ ପ୍ରେସର ପଡ଼ିକି ଏମିତି ଗୋଟେ ଫରୋ ତିଆରି ହେବ। ଓକେ, ଦେଖ, ଏମିତି ଫରୋ ତିଆରି ହେଇ ଧୀରେ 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 ଏଇଟା ଯେତେବେଳେ ଏମିତି ଲାଗିଯିବ, ସେମାନେ ଦୁଇଟି ସେଲ୍ରେ ଫର୍ମେସନ୍ ହୋଇଯିବେ। ଓକେ, ତେବେ ଏଇ ସାଇଟୋକାଇନେସିସ୍ ତୁମର ପ୍ଲାଣ୍ଟ ସେଲ୍ରେ ଅଲଗା ଏବଂ ଆନିମଲ୍ ସେଲ୍ରେ ଅଲଗା। ପ୍ଲାଣ୍ଟ ସେଲ୍ରେ କ'ଣ ଏମିତି କୋଷ ପଟିକା ତିଆରି ହେଲେ ତୁମର ଦୁଇଟି ସେଲ୍ର ଫର୍ମେସନ୍ ହୁଏ। ଏଠି କିନ୍ତୁ କ'ଣ ପୁରା ଡିଭାଇଡ଼ ହୋଇଯିବ। ଓକେ, ତେବେ ଆମେ ମାଇଟୋସିସ୍କୁ ଯଦି ପୁରା ଦେଖିବା, ତୁମର ଯେତେବେଳେ ଗୋଟେ ନୂଆ ସେଲ୍ ଫର୍ମେସନ୍ ହୁଏ, ପ୍ରଥମ ଫେଜ୍ ଆସେ ଇଣ୍ଟରଫେଜ୍। ଇଣ୍ଟରଫେଜ୍ରେ ମଧ୍ୟ ତିନୋଟି ଫେଜ୍ ଆସେ, G1, synthesis ଏବଂ G2। ତାପରେ ତୁମର ମାଇଟୋସିସ୍ର ଷ୍ଟେଜ୍ ଆସେ। ଏଇଟା ହେଲା ଇଣ୍ଟରଫେଜ୍, ଏଇଟା ହେଲା ମାଇଟୋସିସ୍। ମାଇଟୋସିସ୍ରେ ଆସେ ପ୍ରୋଫେଜ୍, ମେଟାଫେଜ୍, ଆନାଫେଜ୍, ଟେଲୋଫେଜ୍ ଏବଂ ସାଇଟୋକାଇନେସିସ୍। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ତୁମର ଯେତେବେଳେ ଗୋଟେ ସେଲ୍ ମାନେ ଯେତେବେଳେ ଫର୍ମେସନ୍ ହେଇଯାଏ, କିଛି ସମୟ ପରେ ମାନେ ଆମର ନୂଆ ସେଲ୍ ଯେଉଁ ଫର୍ମେସନ୍ ହେଉଛି, ସେ ଆଉ ଥରେ G1କୁ ଯାଉଛି। କିନ୍ତୁ କିଛି ସେଲ୍ କ'ଣ କରନ୍ତି? ସିଏ ଆଉ ଡିଭାଇଡ଼ କରନ୍ତି ନାହିଁ। ତେଣୁକରି ସେମାନେ ପରମାନେଣ୍ଟଲି ଗୋଟେ G0 ଫେଜ୍କୁ ପଳାନ୍ତି, ମାନେ ସେମାନେ ଆଉ ଫର୍ଦର ଡିଭିଜନ୍ସ କରନ୍ତି ନାହିଁ। ଏଇଟା ମେନଲି ତୁମର ନର୍ଭ ସେଲ୍ ବା ନ୍ୟୁରନ୍ସରେ ହୁଏ। ତୁମର ନର୍ଭ ସେଲ୍ରେ ସେମାନେ ଫର୍ଦର ଆଉ ଯେବେ ଡିଭାଇଡ଼ କରନ୍ତିନି, ସେମାନେ G0 ଫେଜ୍କୁ ପଳାନ୍ତି। ଓକେ, ତେବେ ମୁଁ ଆଶା କରୁଛି ତୁମକୁ ମାଇଟୋସିସ୍ ବହୁତ ଭଲରେ ବୁଝା ପଡ଼ିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଏବଂ ଏଇ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ମଧ୍ୟ କମେଣ୍ଟ କରି ଜଣାଇ ପାରିବେ। Thank you so much.